ସୁପର ସଣ୍ଡରେ ସୁପର ମୁକାବିଲା। ଇଣ୍ଡିଆ ପାକିସ୍ତାନ ଭିତରେ ହେବ ମହାଲଢ଼େଇ। ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ରଣନୀତି କରିଛି ଟିମ୍ ଇଣ୍ଡିଆ। ସ୍କାଏ ସେନା ଫୁଲ୍ ଧମ୍ରେ ଫିଲ୍ଡକୁ ଓହ୍ଲାଇବ। ଯେଉଁଭଳି ଭାବରେ ଲଗାତାର ବିଜୟ ରହିଛି, ବିଜୟର ଧାରା ରହିଛି ଇଣ୍ଡିଆର, ଆଜି ମଧ୍ୟ ତାକୁ ସତ କରି ଦେଖାଇବ। କେତେ ରନ୍ କଲେ ପାକିସ୍ତାନକୁ ହରାଇବାକୁ ପଡ଼ିବ, କେତେ ରନ୍ର ଟାର୍ଗେଟ୍ ଦେବାକୁ ପଡ଼ିବ, ବୋଲିଂ ବ୍ୟାଟିଂ କିଭଳି ଭାବରେ ରଣନୀତି ନେବ, ସେ ନେଇ ଆମେ କଥା ହେବା। କିଛି କ୍ରିକେଟ ପ୍ରେମୀ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ କ୍ରିକେଟକୁ ନେଇକରି ଅନେକ କିଛି ସ୍ୱପ୍ନ ଦେଖନ୍ତି, ସିଧାସଳଖ ପଚାରିବା, କଥା ହେବା। ଆଜି ପାକିସ୍ତାନକୁ କେତେ ରନ୍ର ଟାର୍ଗେଟ୍ ଦେବା ଦରକାର ଯାହାଫଳରେ ଇଣ୍ଡିଆର ଗୋଟେ ଭଲ ବିଜୟ ହେବ, ପୁରା ଗୋଟେ ବଦଲା ନେଇପାରିବ ଇଣ୍ଡିଆ?
ଆଜି ଇଣ୍ଡିଆ ଯାହା ହେଲେ ବି ମିନିମମ୍ 220 କରିବାକୁ ପଡ଼ିବ, ନହେଲେ ପାକିସ୍ତାନକୁ ଆମେ ବିଟ୍ କରିପାରିବାନି। ଆଉ ଆମର ଅଭିଷେକ ଶର୍ମା ଆଉ ଶୁଭମ ଗିଲ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ୟାଙ୍କର ମାନେ ଉପଯୋଗ ଯାହା ହେଲେ ବି ଦରକାର, ଆଉ ୟାଙ୍କର ଯାହା ହେଲେ ବି ୟାଙ୍କର ମାନେ ଅର୍ଦ୍ଧଶତକ ଦରକାର ତିନି ଜଣଙ୍କର।
ଓକେ, ଆପଣ କିନ୍ତୁ ଦେଖୁଛନ୍ତି ଇଣ୍ଡିଆର ବ୍ୟାଟିଂ ଲାଇନ୍ଟା ଯଦି ଦେଖିବେ ପୂର୍ବ ଭଳି ଅପେକ୍ଷା ଆଜି କୋଉ ଭଳିଆ ରହିବା ଦରକାର?
ଆଜି ଆହୁରି ଷ୍ଟ୍ରଙ୍ଗ ଅଛି ଇଣ୍ଡିଆ ଆଗ ଅପେକ୍ଷା। ଇଣ୍ଡିଆ ଯେମିତି ଆମର ଇଣ୍ଡିଆ ବ୍ୟାଟିଂ ଆରମ୍ଭରୁ ଷ୍ଟ୍ରଙ୍ଗ ଅଛି, ଏବେ ବହୁତ ଷ୍ଟ୍ରଙ୍ଗ ଅଛି। ମୋତେ ଲାଗୁଛି ଏକୁଟିଆ ଅଭିଷେକ ଶର୍ମା ସମସ୍ତଙ୍କୁ ଭାରି ଅଛି, ଆଉ ଶୁଭମାନ ଗିଲ୍ ଦୁଇଟାଙ୍କ, ଆଉ ଦୁଇ ଜଣଙ୍କ ହେଉଛନ୍ତି ଯୁବରାଜ ସିଂର ଷ୍ଟୁଡେଣ୍ଟ, ତ ବହୁତ ହି ଭଲ ଖେଳିବେ। ଆଉ ଏକୁଟିଆ ଅଭିଷେକ ଶର୍ମା ଗୋଟିଏ ପ୍ଲେୟାର ପାକିସ୍ତାନ 11ଟା ପ୍ଲେୟାର ସହିତ ସମାନ, ସମସ୍ତଙ୍କୁ ଏକୁଟିଆ ସେ ବିଟ୍ କରିଦେବ। ଆଉ ଯଦି ସୂର୍ଯ୍ୟକୁମାର ଯାଦବର ବ୍ୟାଟିଂ ଭଲ ହେଲା, ଆମେ ମୋର୍ ଦାନ୍ 250 ଯିବା।
ଓକେ, ଆପଣ କେମିତି ଦେଖୁଛନ୍ତି ଆଜି ଇଣ୍ଡିଆ ଟସ୍ ଜିତିଲା ପରେ ଇଏ ଟସ୍କୁ ନେଇକରି କେମିତି ରହିବ, ଆଉ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବା ଦରକାର ନା ବୋଲିଂ କରିବା ଦରକାର?
ଜେନେରାଲି ଟ୍ରେଣ୍ଡ ତ ସେଇଆ ରହିଛି, ଇଣ୍ଡିଆ ଫର୍ଷ୍ଟ ବୋଲିଂ ହିଁ ଚୁଜ୍ କରିବ ମୁଁ ଯାହା ଭାବୁଛି ଯଦି ଟସ୍ ଜିତୁଛନ୍ତି। ଇଭିନ୍ if batting ବି ଯଦି ମିଳୁଛି, then I think 170, 180 score ବି ବହୁତ ଭଲ ସ୍କୋର ହେଇପାରିବ ପାକିସ୍ତାନ ଅଗେନ୍ଷ୍ଟରେ, because match ଯେତିକି ଆମେ ଦେଖି ଆସିଲୁଣି ଏସିଆ କପ୍ରେ, ପାକିସ୍ତାନର ସେମିତି ବ୍ୟାଟିଂ ଲାଇନ୍ ଅପ୍ ଏତେ ଖାସ୍ ନାହିଁ ଯେଉଁଟାକି ଇଣ୍ଡିଆକୁ ଟକ୍କର ଦେଇପାରିବ ଲାଗୁଛି ମୋତେ।
ଓକେ, ଆପଣ ଦେଖୁଛନ୍ତି ଶ୍ରୀଲଙ୍କା ମ୍ୟାଚ୍ରେ ଗୋଟେ କୋଉଠି ନା ଗୋଟେ ଦୁର୍ବଳ ଫିଲ୍ଡିଂ ଦେଖାଯାଇଥିଲା, ତ ଆଜି କେମିତି ତାକୁ ରେକ୍ଟିଫାଏ କରି ବୋଲିଂର ଯେଉଁ ବାହିନୀ ଅଛନ୍ତି ସେମାନେ କେତେ ଆଟାକିଂ ହେବା ଦରକାର?
ଏଥର ଆମକୁ ଯାହା ବି ହେଲେ ବୁମରା ଖେଳିବା ଦରକାର ହର୍ଷଲ ଜାଗାରେ, ଆଉ ସେଇଟା ହୋପ୍ କରିବୁ ଆମେ କି ହର୍ଷଲ ଜାଗାରେ ବୁମରା ଖେଳନ୍ତୁ। ଆଉ ଇଣ୍ଡିଆ ଫାଷ୍ଟ ଆମେ ଯଦି ଯାହା ଟ୍ରେଣ୍ଡ ଚାଲିଛି, ଇଣ୍ଡିଆ ଫାଷ୍ଟ ବୋଲିଂ ନେବ ବୋଲି ଆଶା ଅଛି।
ଓକେ, କ'ଣ ଟାର୍ଗେଟ୍ ଇଣ୍ଡିଆର କେତେ ରନ୍ ହେବା ଦରକାର ଯାହାକି ପାକିସ୍ତାନକୁ ଗୋଟେ ଭଲ ଟାର୍ଗେଟ୍ ଦେବ?
ଇଣ୍ଡିଆ ପାଇଁକା run is not a problem. India match ଜିତୁଛି, ଜିତିବ। ଇଣ୍ଡିଆ ପାଇଁକା any number is just a number. ତାକୁ ବିଟ୍ କରିବା ପାଇଁକା ଇଣ୍ଡିଆ ପାଇଁକା 220, 230 କଲେ ବି ଇଣ୍ଡିଆ ବିଟ୍ କରିପାରିବ। ଇଣ୍ଡିଆର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଅଛି, ସେ କୌଣସି ବି ଟିମ୍କୁ ବିଟ୍ କରିପାରିବ। And we are all hopeful କି ଇଣ୍ଡିଆ ଯେମିତି ହେଲେ match is going to win the match. We are cheering for the India. Hope.
ଆଜି କହିପାରିବା ବ୍ୟାଟିଂ ଲାଇନ୍ ଅର୍ଡରକୁ ଆପଣ କେମିତି ଦେଖୁଛନ୍ତି, କେତେ ରନ୍ ସମସ୍ତେ ଗୋଟେ 50+ କରିବା ଦରକାର କି?
Definitely, batting lineup is very strong for India. ତାପରେ Abhishek Sharma is okay, fine. Rest all the batsmen are fine. Till we are sixth, seventh order, we are having the all-rounder and the batsman. So don't worry for the win and loss. India definitely will win. Pakistan is not a competitor for us. So Pakistan ହାରୁଥିଲା, ହାରିବ, ସେମିତି ଏକ୍ସପିରିଏନ୍ସ ତାଙ୍କ ପାଖରେ ବି ନାହିଁ। ସୋ ବନ୍ଦେ
ଓକେ, ଆଜି ଭାରତକୁ ଟିମ୍ ଇଣ୍ଡିଆ ପୂଜା ଭେଟି ଦେବ?
ଡେଫିନେଟଲି ଦେବ। ଟ୍ରେଣ୍ଡ ଦେଖନ୍ତୁ, ଲାଷ୍ଟ ଯେତେ ଗୁଡ଼ାଏ ମ୍ୟାଚ୍ ହେଇଛି ଏସିଆ କପ୍ର, ଇଣ୍ଡିଆ ୱିନ୍ କରି ଆସିଛି। ଏଇଟାରେ ବି ୱିନ୍ କରିବ ବୋଲି ଆମକୁ ବହୁତ ଆଶା ଅଛି।
ଓକେ, ଦେଖିବେ ଯେଉଁମାନେ କ୍ରିକେଟ ପ୍ରେମୀ ଥିଲେ ସେମାନଙ୍କ ମଧ୍ୟରେ ଗୋଟେ ଆଶା ରହିଛି ଆଜି ଟିମ୍ ଇଣ୍ଡିଆ ଭଲ ଖେଳିବ, ଭଲ ସ୍କୋର କରିବ ଆଉ ପାକିସ୍ତାନକୁ ଗୋଟେ କଥା କହିପାରିବ ଚିତପଟାଙ୍ଗ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।